ଯାଇ ସିଝିଛି କି ନାହିଁ ଚେକ୍ କରାହେଉଛି। ଫାଇନାଲି ଆଜି ଏତେ ଦିନ ପରେ ମିନିଏଚର୍ କୁକିଂଟି ହେଲା, ନାଇଁ କି? କେମିତି ହେଇଛି? ଲୋପାମୁଦ୍ରା ଫାଳେ ଖାଇଲେ ଆଉ ମୁଁ ଫାଳେ ଖାଇବି। ତ ଦେଖିବା ଟେଷ୍ଟ କରି କେମିତି ହେଇଛି। Hello friends, welcome to our blog. ତ ଫ୍ରେଣ୍ଡସ୍, ଖରା କେତେ ଜୋର ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରବଳ ଜୋର ଖରା ହେଇଛି, କାରଣ ଖରା ଦିନ ଅଲରେଡ଼ି ହେଇଗଲାଣି। ଆଉ ବୋଉ ଏଠି ଧନିଆ ପତ୍ର ବାଛିବାକୁ ଆସିଥିଲେ, କାରଣ ଆମର କ'ଣ ଡାଲମା ହେରିକା ହେଉଛି। ଆଉ ଲୋପାମୁଦ୍ରା ଘରେ ରୋଷେଇ କରୁଛନ୍ତି। ତ ରୋଷେଇଟା ବି ମୁଁ ଦେଖେଇବି, କିନ୍ତୁ ଖରା ପ୍ରବଳ ହେଇଛି, ଖରା ପ୍ରବଳ କାଟିଲାଣି ଜୋରେ। ତ ଘର ଭିତରେ ଯିବା, ଲୋପାମୁଦ୍ରା କ'ଣ କରୁଛନ୍ତି ଦେଖିକି ଆସିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବର୍ତ୍ତମାନ କଖାରୁ ଭଜା ଚାଲିଛି। ପୁରା ମାଛ ଭଳିଆ ଦେଖାଯାଉଛି। ଏତେ ବଡ଼ ବଡ଼ ସେ କାଟି ଦେଇକି ତାକୁ ଭାଜୁଛନ୍ତି ଯେ ପୁରା ମାଛ ଭଳିଆ ଦେଖାଯାଉଛି। ହଁ, ମାଛ ଭଳିଆ ପୁରା ଦେଖାଯାଉଛି। ଏଡ଼େ ଏଡ଼େ କ'ଣ ଭଜା ହେଇଛି? ଯେଉଁ କଟା ହେଇଛି କଖାରୁ ଏଡ଼େ ଏଡ଼େ। ତାହେଲେ ଦେଖନ୍ତୁ, କେଡ଼େ କେଡ଼େ କାଟିଛନ୍ତି, ମାନେ ଏମିତି କ'ଣ କହିଲ, ଦେଖାଯାଉଛି ମାଛ ଭାଜିଲା ଭଳିଆ। କଖାରୁ ଚଢ଼େଇ ଖାଆନ୍ତି ବେ? ହଁ, ଲବାଡ଼ ଖାଆନ୍ତି। ସେଠୁ ନେବି। ଆଉ ତ ଫ୍ରେଣ୍ଡସ୍, ଲୋପାମୁଦ୍ରା ବି ଦେଲେଣି ଚଢ଼େଇଙ୍କୁ ଦେବା ପାଇଁ। ଆଉ ସାନ ସେଠି ତାଙ୍କର ପାଳଙ୍ଗ ଶାଗ ସେ ଭାଜିଦେଲେ। ମୋ ଆଇଟମ୍ ଆଜି କ'ଣ ହେଉଛି? ଏ ତ ବାପା ଖାଇବେ। ହଁ।
କିଛି ନାହିଁ ଆଜି ପରିବା।
ଆଉ?
ମିକ୍ସଚର, ଭାତ ଆଉ ଡାଲମା।
ତ ଏଇଗୁଡ଼ା ଖାଇବାକୁ ପଡ଼ିବ ଆଜି। କିନ୍ତୁ ଏଠି କଖାରୁ ଭଜା ଚାଲିଛି।
କଖାରୁ ଭଜା ଦିଟା ଖାଇଯାଅ।
ନା, ମୁଁ ଏଇଟା କଖାରୁ ଭଜା ମୁଁ ଖାଇନି।
ପୁରା ଟେଷ୍ଟି ଲାଗିବ।
ତ ଫ୍ରେଣ୍ଡସ୍, ଏବେ ଯିବା ଟିକେ ଟ୍ୟୁସନ୍ କରୁ, କାରଣ ଚଢ଼େଇମାନଙ୍କୁ ଟିକେ କାଟିକି ଦେଇଦେବା ଆମର କଖାରୁ ଆଉ ପାଳଙ୍ଗ ଶାଗ। ତ ଫ୍ରେଣ୍ଡସ୍, ଆଗେ ପାଳଙ୍ଗ ଶାଗ ଗୁଡ଼ା କାଟିଦେବା ଚଢ଼େଇଙ୍କୁ ଦେବା ପାଇଁ। ବେଶୀ ନାହିଁ, ଗୁଣ୍ଡେଇ ଗୁଣ୍ଡେଇ କରିଦେବା ଟିକେ, କାରଣ ଖାଇବା ପାଇଁ ସୁବିଧା ହେବ। ଏମିତି ଦେଲେ ବି ଖାଇଦେବେ, କିନ୍ତୁ ଗୁଣ୍ଡେଇ ଦେଲେ ଟିକେ ଭଲ। ଆଉ କାଟିକି ପିସ୍ ପିସ୍ କରି ଦେଇଦେବା। ଟିକେ କଖାରୁ ଦେଇଦେବା ତା ସହିତ ମିଶେଇକି। କଖାରୁ ଖାଇବେ କି ନାହିଁ ମୁଁ ଜାଣିନି, ଜଷ୍ଟ ଅଳ୍ପ ଟିକେ ଦେବା। ଆଉ କଖାରୁ ଟିକେ ପକେଇ ତାଙ୍କୁ ହିଁ ଦେଇଦେବି। ସେ କେମିତି ଖାଇବେ ସାଙ୍ଗେ ସାଙ୍ଗେ ଆସି ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଲବାଣକୁ ଦିଆହେବ ପାଳଙ୍ଗ ଶାଗ ଆଉ କଖାରୁ କଟା ହେଇକି। ତ ସେମାନେ ଦେଖିବା ତାକୁ ଖାଉଛନ୍ତି ନା ନାହିଁ, ଟେଷ୍ଟ କରୁଛନ୍ତି ନା ନାହିଁ। ଇରେ ବାବା, ଦଉ ଦଉ ପୁରା ଭିଡ଼ି ଆଇଲେ। ଆଉ କାହିଁକିନା ତାଙ୍କୁ ଏସବୁ ଜିନିଷ ବହୁତ ପସନ୍ଦ। ତାଙ୍କ ଖାଦ୍ୟର ଠିକ୍ ସେ ଧ୍ୟାନ ରଖିଲେ ସେମାନେ ଯାହା କରିବା କଥା ସୁସ୍ଥ ରହିବା ସାଙ୍ଗରେ ଅଣ୍ଡା ବି ଦେବେ ଶୀଘ୍ର, ଆଉ ସେମାନେ ସୁସ୍ଥ ବି ରହିବେ, ଫୁର୍ତ୍ତି ବି ରହିବେ। ତାଙ୍କୁ କଖାରୁ ଦିଆହେଇଛି, କଖାରୁ ସାଙ୍ଗରେ ଦିଆହେଇଛି ପାଳଙ୍ଗ ଶାଗ। କ'ଣ ଖାଉଛନ୍ତି ଆଗେ? ପାଳଙ୍ଗ ଶାଗଟା ଆଗେ ଖାଉଛନ୍ତି, କାହିଁକିନା କ୍ୟାଲସିୟମ୍ ଅଛି ତା ଦେହରେ। ଇଏ ଏଠି ବସି ଅନଉଛି, ବୋଧେ ଯିବ ଏଇନା ଆଉ ଦେଖିକି। ଆଉ ତାଙ୍କୁ ତ ଦିଆହେଇଗଲା, ଏମାନେ ବି ଖାଇଲେଣି ଖୁସିରେ। ବଜିଜ ମାନେ ବି ଖାଇବା ଆରମ୍ଭ କରିସାରିଲେଣି। ଖାଉଥିଲେ କିନ୍ତୁ ଉଡ଼ି ପଳେଇଲେ, କ'ଣ ହେଲା? ଏଠି ଏମାନଙ୍କୁ ଦିଆହେଇଛି, ଏମାନେ ଟେଷ୍ଟ କରିନାହାନ୍ତି। ଏଠି ବି ଏମାନେ ଦେଖିନାହାନ୍ତି ବୋଧେ, କିନ୍ତୁ ଏମାନେ ତାଙ୍କର ଖାଇଲେଣି। ଏମାନେ ତାଙ୍କର ଖାଉଛନ୍ତି। ଦୁଇ ଜଣ ଖାଉ, ଜଣିଏ ଖାଉଛି, ଦୁଇ ଜଣ ଖାଉଥିଲେ, ଏବେ ଦୁଇ ଜଣିଏ ଖାଉଛି। ଆଉ ଇଏ ଉପରେ ବସି ଅନଉଛି, ଆସିବ ବୋଧେ ଆଉ ଖାଇବି ତ ନିଶ୍ଚିତ।
ଦେଖନ୍ତୁ, ସିଏ ଏବେ ତାଜା ପରେ ମାନେ ଚଢ଼ିଛନ୍ତି, ଗୋଟେ ଜିନିଷ ବାହାରିବ, ତ ସେଇଟା ଆପଣମାନେ ଦେଖିବେ। ଏଇ ତ ସେଇ ବଡ଼ ପେଟିଟା। ହଁ, ସେଇଗୁଟା। ତାକୁ ଟେକିବା ମିଛ, ଟୋଟାଲି ସେ ଟେକି ହବ, ବହୁତ ଓଜନ। ସେଇ ତ ସେ ଏବେ ତାକୁ ଟେକୁଛନ୍ତି, କିନ୍ତୁ ମୁଁ ଆଶା କରୁଛି ସେ ଟେକି ପାରିବେନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆ ଭିତରେ କ'ଣ ସବୁ ଅଛି। ଲୋପାମୁଦ୍ରାଙ୍କ ଜିନିଷ ସବୁ ଆ ଭିତରେ ଅଛି, ମାନେ ମିନିଏଚର୍ ଜିନିଷ। ତ ତାକୁ ଆଜି କାହିଁକି ଖୋଲିଲେ ମୁଁ ତ କହିପାରିବିନି, କିନ୍ତୁ ସିଏ ଜାଣିଥିବେ। ତ ଚଢ଼େଇଙ୍କୁ ପାତ୍ର ନାହିଁ ଦେବାକୁ ଦାନା ହେରିକା, ତ ସେଥିପାଇଁ ଖୋଲା ହେଲା ଏଇଟା। ସାରା ଜିନିଷ ଆପଣମାନେ ଦେଖନ୍ତୁ, ବହୁତ ସାରା ଜିନିଷ ଏଠି ଅଛି। ସିଏ ଦରକାର ନାହିଁ, ଏଇ ଗୋଟାଏ ଖାଲି ଦରକାର।
ସେଇଟା ଲିଜା କ'ଣ ବି?
କୋଉଟା?
ଏଇ ଗୋଟାଏ ହେଲେ ହେବ।
ତରକାରୀ ଫରକାରୀ କରିସାରିଲୁଣି?
ଏଇଟା ସବୁ ତଳେ ରୁହେ, ଉପରେ କାହିଁ ପ୍ୟାକ୍ କରିଦିଏ?
ଡାହାଣ ଛାଡ଼।
ହାତ କ'ଣ ହେଇଯାଇଛି? ମୋର ଗୋଟେ ଏଇ ଠାକୁରଙ୍କର ଗୋଟେ ଏତେ ବଡ଼ ରଖିଥିଲି, ଗାଁକୁ ଆସିଥିଲା।
କରିଥିବେ ଏଠି କେମିତି ଆମର ବର୍ତ୍ତମାନ ପୁରୀ ପ୍ରସ୍ତୁତ ହେଉଛି। ଦୀପ ଲାଗିକି ଚୁଲି ଲାଗୁଛି, ମାନେ ଦୀପ ଭିତରେ, ମାନେ ଚୁଲି ଭିତରେ ଦୀପ ବସି ଜଳିବ।
ରିଫାଇନ୍ ତେଲରେ।
ପୁରା ବ୍ରିଟିଶ ଅମଳ ବୁଦ୍ଧି। ତେଲ କୋଉନ ତାତିବ, କୋଉନ ରୋଷେଇ ହେବ। ହୁଁ?
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ମିନିଏଚର୍ ଜିନିଷ ସବୁ।
ଢାଳିଗଲା ତେଲ।
ଢାଳି ହେଇଗଲେ ମୋ ଦୋଷ, କ୍ୟାମେରାମ୍ୟାନ୍ ଦୋଷ ହେଉଛି। କାଇଁ, ଜାଳ ସେମିତି ଲଗେଇ ହେବନି?
ଜାଳ ଜଳୁନି।
ଜଳିବନି କାଇଁ? ଲଗେଇଲେ ଜଳିବ ନା, ଟେକିକି ରଖିଲେ। ଏଥିରେ ପୁଣି ରୋଷେଇ ହେଇଛି।
ଠିକ୍ ଥିଲା।
ଥରେ ରୋଷେଇ ହେଇଛି ନା ନାଇଁ? କ'ଣ ହେଇଯିବ ଚାଉମିନ ଫାଉମିନ?
ରୁହ, ବ୍ୟସ୍ତ ହବନି, ପାଟି କରୁନି, ମୁଁ ନେଇକି ଆସେ।
ତାପରେ ଚୁଲି ବର୍ତ୍ତମାନ ଲାଗିପାରୁନି। ଚୁଲି ଲାଗି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆମର ତ ଚୁଲି ଲାଗିଗଲା, କିନ୍ତୁ ବର୍ତ୍ତମାନ ଆମର ପୁରୀ ବେଲା ଚାଲିଛି। ପୁରୀ ତ ନା ଗୁପଚୁପ?
ପୁରୀ, ପୁରୀ।
ତ ଦେଖନ୍ତୁ କେତେ ମିନି ପୁରୀ, ମାନେ ଛୋଟିଆ କିନା ପୁରୀ ହେଇଛି। ମାନେ ଏତେ ଛୋଟ ସାଇଜ୍ର ପୁରୀ ଆପଣମାନେ ଦେଖିନଥିବେ ବୋଲି ମୁଁ ଭାବୁଛି, ଫାର୍ଷ୍ଟ ଟାଇମ୍ ଦେଖିଛନ୍ତି। ଆଉ କିନ୍ତୁ ଲୋପାମୁଦ୍ରା ତାକୁ ପ୍ରସ୍ତୁତ। ଆଜି କ'ଣ ଟିକେ ମିନିଏଚର୍ କଥା ମନେ ପଡ଼ିଗଲା, ଆଉ ମିନିଏଚର୍ କୁକିଂ କଥା ଆଉ ନାଇଁ? ହାଁ।
କେତେ ଦିନ ହେଲା ମୁଁ ମୋ ଖାନଦାନୀ ଲୋପାମୁଦ୍ରାକୁ ଯାଇନି ନା।
ତ ଖାନଦାନୀ ଲୋପାମୁଦ୍ରାରେ ମିନିଏଚର୍ କୁକିଂ ପଡ଼ୁଥିଲା ନା, ତ ସେଥିପାଇଁ।
ଖାନଦାନୀ ଲୋପାମୁଦ୍ରାରେ ବି ପଡ଼ିବ।
ପଡ଼ିବ। ଆଁ, ତ ହେଇ ଦେଖିପାରୁଥିବେ କେତେ ପରିଶ୍ରମ କରି ବନାଉଛନ୍ତି, ଆଉ କେତେ ସାରା ଜିନିଷ କଣ୍ଢେଇ ମାନେ ବି ଥୁଆ ହେଇଛନ୍ତି, ସେମାନେ ସବୁ ଅନେଇଛନ୍ତି।
ଖାଇବେ ବୋଲି।
ଜଣେ ସେଠି ବସିକି ଅନେଇଛି, ଜଣେ ଠିଆ ହେଇକି ଅନେଇଛି, ଜଣେ ସେଠି ଚକି ରେ ବାଟୁଛି କ'ଣ। ଆଉ ସେଠି ବହୁତ ସାରା ପୁରୀ ବେଲାଇ ମଧ୍ୟ ଥୁଆ ହେଇଛି ନାଇଁ? ତା ଛଣା ହେବାକୁ ଆମେ ଖାଲି ଅପେକ୍ଷା କରୁଛୁ, କେତେବେଳେ ଛଣା ହେବ। ଏଠି ଧନିଆ ପତ୍ର ଥୁଆ ହେଇଛି, ମାଠିଆ ବି ଥୁଆ ହେଇଛି, ବହୁତ ସାରା ଜାଗା ଥୁଆ ହେଇଛି। ପୁରୀ ତ ଫାଇନାଲି ଛଣା ହେଲା, କିନ୍ତୁ ତେଲ ବୋଧେ ତାତିନି ମୋତେ ଲାଗୁଛି କାଇଁ। ତ ପିଠା ଖଡ଼ିକାଟା ବି କେତିକି କେଡ଼ିକିଟି ଆପଣମାନେ ଦେଖିପାରୁଥିବେ।
ତେଲଟା ଟିକେ ତାତୁ।
ଆଁ?
ତେଲଟା ଟିକେ ତାତିନି।
ତ ଫ୍ରେଣ୍ଡ, ଦେଖନ୍ତୁ ଆମର ପ୍ରସ୍ତୁତି ଚାଲିଛି, କିନ୍ତୁ ତେଲ ତାତିନି, ତେଲ ତାତିନି, କିନ୍ତୁ ଆମର ପୁରୀ ପକା ସରିଲାଣି। ଆଉ ଏଠି ଜାଇ ବି ବଟା ହେଇ ଥୁଆ ହେଇଛି, ମାନେ ଜାଇ ଭେଦା ହେଇ ଥୁଆ ହେଇଛି, ମାନେ ତରକାରୀ ବି ହେବ। କି ତରକାରୀ? ସୋଲାରି ତରକାରୀ, ସୋଲାରି ତରକାରୀ ପୁରୀ ହେବ। ତ କେତିକି ମାନେ ଏତେ ସାରା ଜାଇ ପକେଇଛନ୍ତି ଯେ ମାନେ ପେଟ ପୁରିକି ଦୁଇ ଚାରି ଜଣ ଖାଇଦେବେ ନା। ତ ଫ୍ରେଣ୍ଡ, ସେ ଦେଖନ୍ତୁ ତେଲ ତାତିନି, କିନ୍ତୁ ଖାଲି ଗଡ଼ୁଛି ତା ଭିତରେ ପୁରୀଟା।
ଚୁଲିଟା ଟିକେ ଜଳୁନି।
ତ ଚୁଲି ଜଳୁନି, ଦୀପ ଦିଆହେଇଛି ତା ଭିତରେ। ତ ହେଇ କାଠି ଦିଆହେଲା, ଆଉ ଟିକେ ଛାଣିବା ପାଇଁ ରେଡ଼ି ଅଛନ୍ତି, କିନ୍ତୁ ତେଲ ତାତୁନି, ସିଏ କ'ଣ କରିବେ ନାଇଁ କି? ତ ଜାଳର ଟିକେ ଅଭାବ, ଜାଳ ମାନେ ଏ ଚୁଲି ପାଇଁ ଜାଳ ମିଳୁନି, ନହେଲେ ହେଇଯାନ୍ତା ନାଇଁ କି? ତ କେତେବେଳେ ଗୋଟା ପୁରୀ ହେବ ମୁଁ ଖାଇବି ମୁଁ ଭାବୁଛି।
ମାନେ ମୋ ପୁରୀ ହେଇନି, ତମେ ଖାଇବା।
କିନ୍ତୁ ତେଲ ତାତିନି ଏପର୍ଯ୍ୟନ୍ତ। ଏତେ ସାରା ପୁରୀ କେମିତି ହେବ ଏଇ କଢ଼େଇରେ? ହେଇ ଘାଣ୍ଟି ଦେଉଛନ୍ତି, କିନ୍ତୁ ତା ତେଲ ତାତିନି, ତେଲ ତାତିନି।
ଏଇ ଫୁଟିଲାଣି।
ତ ଟିକେ ଟିକେ ଫୁଟିଲାଣି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ପୁରୀ ପଡ଼ିଲାଣି, ତ ଦେଖିପାରୁଥିବେ ହିଁ। ତ ତେଲ ବି ତାତିଗଲାଣି ନାଇଁ କି? ତ ତେଲ ବି ତାତିଗଲାଣି। ଫାଇନାଲି ପୁରୀ ଛଣା ହେଇଗଲା। ପୁରୀ ମାନେ ଟିକେ ଫୁଲିଲା ଭଳିଆ ଦେଖାଗଲାଣି, କାରଣ ତେଲ ତାତି ଯାଇଛି ନା। ପ୍ରଥମଟା ଯେଉଁ ପକା ହେଇଥିଲା ସେଇଟା ହେଲାନି, ହେଇଥିଲା କି? ହେଇନଥିଲା, ସେଥିପାଇଁ ଆଉ ଥରେ ପକେଇବାକୁ ପଡ଼ିଲା। ତ କେତେ ସମୟ ଲାଗିବ ଦେଖିବା। ଆହୁରି ଏତେ ସାରା ପୁରୀ ସେଠି ଅଛି, ଆଉ ତରକାରୀ ମଧ୍ୟ ହେବ।
ହବ, ତମେ ଖାଇବ।
ହଁ, କେତେବେଳେ ହେବ?
4ଟା ବାଜିବ।
ତ 4ଟା ବାଜିବ ଏତିକି ସରୁ ସରୁ।
ମାନେ ଏଇନା ଟାଇମ୍ ହେଇଛି କେତେଟା କହିଲ? 12:30 ହେଇଛି।
12:30 ହେଇଛି। ତ ଆମର ଗୋଟିଏ ପୁରୀ ବର୍ତ୍ତମାନ ଛଣା ହେଇଯାଇଛି, ତ ତାକୁ ଟେଷ୍ଟ କରିବା କେମିତି ହେଇଛି।
ମୁଁ ଖାଇଦେବି।
ଲୋପାମୁଦ୍ରା ଫାଳେ ଖାଇଲେ ଆଉ ମୁଁ ଫାଳେ ଖାଇବି। ତ ଦେଖିବା ଟେଷ୍ଟ କରି କେମିତି ହେଇଛି। ପୁରୀଠୁ ବଢ଼ିଆ ଲାଗୁଛି, କ୍ରିସ୍ପି ଲାଗୁଛି।
ମୋତେ ଅଟା ଅଟା ଲାଗୁଛି।
ଆରେ ଛଣା ହେଇଥାଉ, ତ ତେଲଟା ଆଉ ଟିକେ ତାତିଲେ ଭଲ ହେଇଗଲା। ତ ବାସ୍ ଖିଆ ହେଇଗଲା। ଗୋଟିଏ ପୁରୀ ତ ଲାଗୁଛି, ସବୁ ଯାକ ଛାଣିବ, ବହୁତ ସମୟ ଲାଗିବ। ବର୍ତ୍ତମାନ ମୁଁ ଛଣା ହେଇଯାଉ, ତାପରେ ଆପଣମାନଙ୍କୁ ଦେଖାଉଛି ଖାଇଲା ବେଳେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପୁରୀ ସରିଯାଇଛି ତିଆରି ହେଇ। ତ ତିନୋଟି ପ୍ଲେଟ୍ରେ ଥୁଆ ହେଇଛି ବଢ଼ା ହେଇକି ପୁରା। ଆଉ
ଗୋଟେ ସାନ ଗୋଟେ ଖୁଡ଼ି।
ଗୋଟେ ବୋଉର, ଗୋଟେ ଖୁଡ଼ିର, ଗୋଟେ ସାନ ବୋଉର। କିନ୍ତୁ ଏଠି ଡାଲମା ବସିଛି। ଡାଲମା ତ ଡାଲମା ବସିଛି, ଲୋପାମୁଦ୍ରା ବସେଇଛନ୍ତି ତ ଖାଇବା ପାଇଁ। ତାଙ୍କ ତିନି ଶାଶୁ ମାଆଙ୍କ ପାଇଁ ସେ ବନେଇ ସାରିଲେଣି ଅଲରେଡ଼ି ନାଇଁ କି? ତ ଏବେ ଖାଲି ପ୍ୟାକିଂ ହେରିକା ଚାଲିଲାଣି, ସେଥିରେ ପ୍ୟାକିଂ ଚାଲିଲାଣି।
ହଁ, ତ ଏଇଟା ତାଙ୍କ ଇଟିଲି ଛାଞ୍ଚ। ସବୁ ଜିନିଷ ରଖିବେ ହେଇ ସଜାଡ଼ିକି। ତାକୁ ତଳେ ଥୋଇଦେବ, ଉପରେ ଆଉ ଥୋଇବନି।
କାହିଁକି?
ଉପରେ କଷ୍ଟ ହେଉଛି ଥୋଇବାକୁ।
ମୋର ଆଉ ତ ଦରକାର ନାହିଁ ନା।
ଆଉ ଦରକାର ଏଇ ଘରେ ଥୋଇଦେଲେ, ଟ୍ୟୁସନ୍ ଘରେ। ଏଇ ଘରେ ଫାଙ୍କା ପଡ଼ୁଛି, ଏଇ ଘରେ ଥୁଅ, ଜାଗା ଅଛି।
ମୋର ଏଠୁ କିଏ ନେଇଯିବ।
ନାଇଁ, କେହି ନେବେନି।
ନାଇଁ, ସେ ଟିକି ଟିକି ଗୋଟେ ଗୋଟେ ଜିନିଷ ଧୀରେ କିରି ବାହାରି ଧରିକି ଦୌଡ଼ିବେ।
ଆଉ ତାହେଲେ ଏଇ ଘରେ ପ୍ୟାକ୍, ସେ ତାକୁ ଅଠା ମାରିଦେଲା ହବ ସେଲୋଟେ, ତାପରେ ଅଠା ମାରିଦେଲେ ହବନି?
ସେ ଘରର ମାଟିଟା ଝାଳିକି ନଷ୍ଟ।
ନା, ଉପରେ କଷ୍ଟ ହେଉଛି ଥୋଇବାକୁ ବା।
ମୁଁ ଥୋଇଦେବି ନା।
ହଁ, ଆମର ଡାଲମା ବର୍ତ୍ତମାନ ବସିଛି। ଡାଲମା ବଘରା ହେବନି, ଖାଲି ସେମିତି ହେଇ ସବୁ ସବୁ ଏକାଥରେ ମସଲା ପଡ଼ି ପଡ଼ିଗଲା।
ବଘରା ହେଇଯାଇଛି।
ତ ଡାଲମାଟା ହେଇଛି। ଆଉ ପୁରୀର ସାଇଜ୍ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଛି, ମାନେ ଠୁଙ୍କା ପୁରୀଠୁ ବି ବଡ଼ ଦେଖାହେଉଛି ଆଖି ନା। ହଁ, ଠୁଙ୍କା ପୁରୀଠୁ ବି ବଡ଼ ଦେଖାହେଉନି? ତ କେତେ ବଡ଼ ବଡ଼ ପୁରୀ, ଗୋଟିଏ ଖାଇଲେ ବି ପେଟ ପୁରିଯିବ ନା, ଗୋଟିଏ ଖାଇଲେ ବି ପେଟ ପୁରିଯିବ। ତ କେତେ ବଡ଼। ଆଉ ଏମାନେ ବସିଛନ୍ତି ସବୁ ଖାଇବା ପାଇଁ, ହେଇ ତାଙ୍କୁ କେମିତି ଥୁଆ ହେଇଯାଉଛି ଭିତରେ।
ସିଏ ଆଉ ଖାଇବେନି, ମୁଁ ଖାଇଦେବି।
ତ କେତେ ସାରା ଖେଳନା ହେଇ ଆପଣମାନେ ଦେଖୁଥିବେ, ତାଙ୍କୁ ତାଙ୍କ ଜାଗାରେ ପୁଣି ରଖା ହେଇଯାଉଛି। ତ ତାଙ୍କ ଜାଗାରେ ରଖା ହେଇଯାଉଛି।
ସେ ମାଠିଆଟା ଦେଲା।
ତ ସେ ମାଠିଆଟା ଦରକାର ତାଙ୍କର, ମୁଁ ଦେଇଦିଏ। ତ ହେଇ ମାଠିଆଟା କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖା। ତ ହେଇ କେତେ ସୁନ୍ଦର ମାଠିଆଟି ଜଣେ ମାଉସୀ ବନେଇକି ଦେଇଥିଲେ। ତ ମିନିଏଚର୍ ପାଇଁ ଆସିଥିଲା, କିନ୍ତୁ ମିନିଏଚର୍ କୁକିଂ ଆଉ ଲୋପାମୁଦ୍ରା କଲେନି।
ମୋତେ ରୋଷେଇ ଆସିଲାନି।
ରୋଷେଇ ଆସିଲାନି କହୁଛନ୍ତି। ତ ସେ ବନେଇ ତ ସାରିଲେଣି, ବର୍ତ୍ତମାନ ଆମେ ଖିଆଖି କରିବା ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଡାଲମା ମଧ୍ୟ କମ୍ପ୍ଲିଟ୍ ହେବା ଉପରେ। ତ ଫୁଟିବା ଆରମ୍ଭ କରିସାରିଲାଣି ହେଇ, ତ ଅଲରେଡ଼ି ଫୁଟିଲାଣି, ଏବେ ଖାଲି ଖାଇବା ବାକି ରହିଲା, ନାଇଁ କି? ତ ଡାଲମା କାମ ବି ସରିଗଲା ଆଉ ପୁରୀ ବି ହେଇସାରିଲାଣି, ଏବେ ଖାଲି ଖାଇବା କାମ ବାକି ରହିଲା। ସବୁ ଜିନିଷ ଆଗେ ସଜଡ଼ା ହେଇଯାଏ। ସେ କ'ଣ?
ମା, ଇଏ ହେଉଛି ତା ଛୁଆ।
ସେ ହେଉଛି ମା, ସେ ହେଉଛି ତା ଛୁଆ।
ହଁ, ଏଇଥିରେ ସେ ଖାଆନ୍ତି।
ତ କେତେ ସାରା କଣ୍ଢେଇ ଲୋପାମୁଦ୍ରା ରଖିଛନ୍ତି, ଆପଣମାନେ ଦେଖିପାରୁଥିବେ। ହେଇ ସାନ ବି ଦେଖିବା ପାଇଁ ଆସିଲେ।
ନିଅନି, ମୋ ପୁରୀ ନିଅନି, ମୁଁ ଦେବି।
ତ ହେଇ ତାଙ୍କ ପୁରୀ, ତ ହେଇ ପୁରୀ ନେଇ
ମୁଁ ବାରିଆଡ଼େ ଦେବି, ଥାଉ।
ତ ପୁରୀ ସେ ଖାଇଲାଠୁ ମନା କରୁଛନ୍ତି। ଏଇନା କହୁଥିଲେ ତିନି ଜଣଙ୍କର ତିନିଟା ବୋଲି, ଏଇନା ନେଇଯାଉଛନ୍ତି। ତ ଡାଲମାଟା ସେ ଚେକ୍ କଲେଣି ହେଇଛି ନା ନାହିଁ। ଡାଲମା ହେଇଗଲାଣି, ଆଉ ଫୁଟିଲାଣି।
ହେଇଗଲାଣି, ସିଝିନି, ହେଇଗଲାଣି।
ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଆପଣମାନେ କେମିତି ଆମର ମାନେ ଡାଲମା ପ୍ରସ୍ତୁତ ହେଇସାରିଲାଣି। ଲୋପାମୁଦ୍ରା ତାକୁ ଜଷ୍ଟ ମାନେ ଖାଇବା ପାଇଁ ବାଢ଼ୁଛନ୍ତି।
ଘୋଟୁଛି।
ହଁ।
ଘୋଟୁଛି।
ତାକୁ ଘୋଟୁଛନ୍ତି କ'ଣ, ହେଇ ଦେଖିପାରୁଥିବେ।
ଜାଇଟା ସିଝିଛି ନା ନାହିଁ?
ତ ଜାଇଟା ସିଝିଛି କି ନାହିଁ ଦେଖୁଛନ୍ତି ସେ। ହେଇ ସିଝିଛି, ସିଝିଛି, ସିଝିଛି ତ। ହେଁ, ତ ଜାଇ ସିଝିଛି କି ନାହିଁ ଚେକ୍ କରାହେଉଛି। ଫାଇନାଲି ଆଜି ଏତେ ଦିନ ପରେ ମିନିଏଚର୍ କୁକିଂଟି ହେଲା, ନାଇଁ କି? ତ ମିନିଏଚର୍ କୁକିଂରେ ଆଜି ଟିକେ ରୋଷେଇ ହେଇଛି ପୁରୀ ଆଉ ଡାଲମା। ବାପାଙ୍କୁ ଦେବେ କି ନାହିଁ କେଜାଣି, ମୁଁ ତ ଗୋଟେ ଖାଇସାରିଛି ଅଲରେଡ଼ି।
ବାପା ହସି ହସି ଗଲାଣି।
ତ ଆମର ଲୋପାମୁଦ୍ରାଙ୍କର ମିନିଏଚର୍ କୁକିଂ ରୋଷେଇ ସରିଗଲା ଆଜିର। ପୁଣି ଆଉ କ'ଣ ନା ଆଉ କ'ଣ କରିବା। ଆଉ ଆପଣଙ୍କର ଯଦି କମେଣ୍ଟସ୍ ଆସିବ ଯେ ମିନିଏଚର୍ରେ କରନ୍ତୁ ବୋଲି, ତାପରେ ଆମେ କରିବୁ, ନାଇଁ କି? ଯଦି କମେଣ୍ଟସରେ ଆପଣମାନେ କହିବେ ହଁ କରନ୍ତୁ ମିନିଏଚର୍ରେ ଭଲ ଲାଗୁଛି, ତାହେଲେ କରିବୁ ଆଉ ଥରେ, ନହେଲେ ଆଉ କାହିଁ କରିବା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ 3ଟା ହେଲାଣି, କିନ୍ତୁ ଲୋପାମୁଦ୍ରା ଶୋଇନାହାନ୍ତି। କାରଣ ହେଉଛି ଏଇଥିପାଇଁ, କାରଣ ଆଜି ଗୁପଚୁପ୍ ବାପାଙ୍କୁ କହିଥିଲେ ଆଣିବା ପାଇଁ, ତ ବାପା ନେଇ ଆସିଛନ୍ତି। କହିନଥିଲ ନା?
ବିଶ୍ୱାସ କର।
ବିଶ୍ୱାସ କ'ଣ କରିବି, କିନ୍ତୁ କହିଥିଲା, କହିନଥିଲ ଛାଇଲେ।
ବାପା ଛାଣିଲେନି।
ତ ହେଇ ଦେଖନ୍ତୁ ଗୁପଚୁପ୍।
ଆଳୁ ଚକଟା ପୁରା ରାଗ ରାଗ ହେଇଛି।
ଆଉ ଆଳୁ ଚକଡ଼ା ଆଉ ଖଟା ପାଣି। ତ ଏତେ ଦିନ ପରେ ଟିକେ ଗୁପଚୁପଟା ପାଟିରେ ବାଜିବ ନା।
ତମେ ତ ମୋତେ କୁଆଡ଼େ ନେଇଯାଉନି।
ତ ମୁଁ କୁଆଡ଼େ ବି ବୁଲେଇବାକୁ ନେଇପାରୁନି, କାରଣ ବହୁତ କିଛି କାରଣ ଅଛି ତା'ର।
ପଇସା ନାହିଁ।
ପଇସା ନାହିଁ, ଗାଡ଼ି ନାହିଁ, ଦେହ ନାହିଁ।
ନିଅ।
ତ ହେଇ ଆଗେ ତୁମେ ଖା, ତାପରେ ଖାଇବି।
ନାଇଁ।
ନା, ଖା ଖାଅ, ଖାଇବା ସାଙ୍ଗେ।
ତମେ ଖାଇବନି ନା।
ହଁ, ଦିଅ।
ହଉ, ମୁଁ ଖାଇଦଉଛି।
ତ ଏଇ ସେ ଆଗେ ପୁରା ଖାଇସାରିଲେଣି। ତ ଫ୍ରେଣ୍ଡସ୍, ମୁଁ ଖାଇସାରେ ଆପଣମାନଙ୍କୁ ଦେଖାଉଛି, ନହେଲେ ସବୁ ସଫା କରିଦେବି। ଯେତିକି ଅଛି ସେ ସବୁ ସଫା ହେଇଯାଇଥିବ ନା। ନ ଖାଇଲେ ସରିଯିବ, ମୋ ଆଉ କାହା ଦୋଷ ଦେଲେ ହେବନି।
କ୍ୟାମେରା ଧରିଥାଅ, ମୁଁ ଖାଇସାରେ ବଳିବ ଖାଇବ।
ହଁ, ମୁଁ କ୍ୟାମେରା ଧରିଥିବି, ସେ ତାଙ୍କର ଖାଇ ଚାଲିଥିବେ ଆଉ ନା। ବା